ବିଜେଡିରେ ୱାକଫ ବିଲ୍ ବିବାଦ ଏପର୍ଯ୍ୟନ୍ତ ଦୂର ହୋଇପାରି ନାହିଁ। ସଭାପତି ଦଳୀୟ କନ୍ଦଳକୁ ନେଇ ତାଗିଦ କରିଥିଲେ ମଧ୍ୟ ୱାକଫ ବିଲ୍ ଦ୍ୱନ୍ଦ୍ୱ ସମ୍ପର୍କରେ ମତ ରଖିନାହାନ୍ତି। ଏଭଳି ଏକ ସ୍ଥିତିରେ ଦଳୀୟ ବିଧାୟକ ଅରୁଣ ସାହୁ ବଡ଼ କଥା କହିଛନ୍ତି। ଅରୁଣ କହିଛନ୍ତି, ଦଳ ଭିତରେ ସଂସ୍କାରର ଆବଶ୍ୟକତା ରହିଛି। ଅନ୍ୟପଟେ ରାସ୍ତାରେ ଯିବାବେଳେ ଛୋଟ ମୋଟ ଭୁଲ ମଧ୍ୟ ହେଇଥାଏ, ଯାହାକୁ ସୁଧାରିବା ପାଇଁ ପଡ଼ିବ। ନବୀନଙ୍କ ନେତୃତ୍ୱରେ ଦଳ ଚାଲିଛି, ଭିତର କଥା ଭିତରେ ରହିବା ଦରକାର ଏବଂ ଯାହା ଚାଲିଛି ସାଂଗଠନିକ ନିର୍ବାଚନ ପରେ ସବୁ ସ୍ପଷ୍ଟ ହୋଇଯିବ ବୋଲି ଅରୁଣ ସାହୁ କହିଛନ୍ତି। ସେହିପରି ଲତିକା ପ୍ରଧାନ କହିଛନ୍ତି, ଦଳର ସବୁଠୁ ଉପରେ ଆଉ ଦଳର ସ୍ୱାର୍ଥ ପାଇଁ ସମସ୍ତେ ମିଳିମିଶି କାମ କରିବା ଦରକାର। ବଡ଼ ପରିବାରରେ ମନାନ୍ତର ମତାନ୍ତର ସାମାନ୍ୟ ରହିବ, ସମୟକ୍ରମେ ସେଗୁଡ଼ିକର ସମାଧାନ ମଧ୍ୟ ହୋଇଯିବ। ଦଳ ପ୍ରତି ବରିଷ୍ଠ ନେତାଙ୍କର ବହୁ ଅବଦାନ ରହିଥିବା କଥା କହିଛନ୍ତି ଲତିକା ପ୍ରଧାନ। ସେପଟେ ଯୁବ ନେତା ସମ୍ବିତ ରାଉତରାୟ କହିଛନ୍ତି, ନବୀନଙ୍କ ଆଗରେ କିଛି ଯୁବ ନେତାଙ୍କୁ ଭୁଲ ଚିତ୍ରଣ କରାଯାଉଥିବ। ଆଗାମୀ ଦିନରେ ସେଭଳି କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି ଯାହା ବରିଷ୍ଠଙ୍କୁ ବହୁତ ଭଲ ଲାଗିବ ବୋଲି ସେ କହିଛନ୍ତି।
ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ ନା ନାହିଁ? ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି? ବା ସେଇ ତ କଥା। ଆଉ ଆଗାମୀ ଦିନରେ ସେମିତି କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି ଯୋଉଠି ତାକୁ ଭଲ ଲାଗିବ ଦେଖିବା ପାଇଁ। କିନ୍ତୁ ତାର ସେଇ ଯେଉଁ ଅବିଶ୍ୱାସ ବାତାବରଣର ପ୍ରଭାବ କାଟିବାକୁ ମାନ୍ୟବର ସଭାପତି ଯଥାଶୀଘ୍ର ପଦକ୍ଷେପ ନେବେ। ପୁଣି ଏସବୁ ଜିନିଷ ସୁଚାରୁ ରୂପେ ସୁଢଙ୍ଗରେ ପୁଣି ଚାଲିବ।
ଗୋଟେ ଯିଏ ବି ଯୋଉଠି ବସୁଛନ୍ତି ସମସ୍ତଙ୍କର ଗୋଟେ କଥା ହେଉଛି, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା। ଏଇଟାରୁ କିଏ ଓହରିଛି କି? ଆପଣ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପାର୍ଟିର ଇଣ୍ଟରନାଲ ମ୍ୟାଟର ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଦେଖିବେ ସାଙ୍ଗଠନିକ ନିର୍ବାଚନ ପରେ ସବୁ କଥା କ୍ଲିୟର ହେଇଯିବ। ମୋତେ ଯଦି ବ୍ୟକ୍ତିଗତ ପଚାରିବେ, ମୁଁ ସବୁବେଳେ ସଂସ୍କାରକୁ ଭଲ ପାଏ। ତେଣୁ କୋଉଠି ଯଦି କିଛି ଭୁଲ ଭଟକା ରହୁଛି ତାକୁ ଆମେ ଦୂର କରିବା, ସଂସ୍କାର ଆଣିବା। ସେ ଦଳ ଭିତରେ ହଉ, ଦଳ ବାହାରେ ହଉ, ସମାଜରେ ହଉ କି ରାଜନୈତିକ ସ୍ତରରେ ହଉ, ମୁଁ ସଂସ୍କାର ଧର୍ମୀ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ଦଳ ହେଉଛି ସର୍ବାଗ୍ରେ। ଦଳର ସ୍ୱାର୍ଥ ପାଇଁ ଆମେ ସମସ୍ତେ ମିଳିମିଶିକି କାମ କରିବାର ଆବଶ୍ୟକତା ରହିଛି। ଓ ଦଳରେ ମତାନ୍ତର ମନାନ୍ତର ଗୋଟେ ବଡ଼ ପରିବାର ଭିତରେ ସବୁବେଳେ କିଛି କିଛି ଥାଏ, ତେଣୁ ସେ ସମୟରେ ଠିକ ସମୟରେ ସବୁ ସମାଧାନ ହୁଏ। ନେତା ସେମାନଙ୍କର ବହୁତ ପାରିଶ୍ରମିକ ରହିଛି ଦଳ ପ୍ରତି, ଦଳକୁ ସେମାନେ ବହୁତ ସମୟ ଦେଇଛନ୍ତି। ତେଣୁ କିଛି କୋଉଠି କ'ଣ ହେଇଛି ସିଏ ସମୟ ସହିତ ସମାଧାନ ହବ।
ବିଜେଡିକୁ ସଂଗଠିତ କରିବା ପାଇଁ ନେତା ଲାଗି ପଡ଼ିଛନ୍ତି, କିନ୍ତୁ ଶଙ୍ଖ ଛାଡ଼ି ପଦ୍ମ ଧରିଥିବା ପ୍ରସନ୍ନ ପାଟଶାଣୀ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ସିଧାସଳଖ ନବୀନଙ୍କୁ ସେ ଟାର୍ଗେଟ କରିଛନ୍ତି। ପ୍ରସନ୍ନ କହିଛନ୍ତି, ପାଣ୍ଡିଆନଙ୍କ ବିଷୟରେ ନବୀନ ପଟ୍ଟନାୟକ ମିଛ କହୁଛନ୍ତି। ପାଣ୍ଡିଆନ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ, ଏଥିପାଇଁ ତାଙ୍କୁ 2024ରେ ଟିକେଟ ମିଳିନଥିଲା। ରାଜ୍ୟସଭା ପଠାଇବାକୁ କହି ଠକି ଦିଆଯାଇଥିଲା। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଛି ଆଉ ନବୀନ ପର ବୁଦ୍ଧିରେ ଚାଲୁଛନ୍ତି ବୋଲି ସେ କହିଛନ୍ତି, ଯେଉଁଥିପାଇଁ ଦଳରେ ବରିଷ୍ଠମାନେ ଅଣନିଶ୍ୱାସୀ ହୋଇଗଲେଣି ବୋଲି ପ୍ରସନ୍ନ ପାଟଶାଣୀ ବଡ଼ ମତ ଦେଇଛନ୍ତି। ଅନ୍ୟପଟେ ପ୍ରସନ୍ନ ପାଟଶାଣୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଦେବୀ କହିଛନ୍ତି, ଦଳରେ କୌଣସି ଅସନ୍ତୋଷ ନାହିଁ, ରାଜନୀତିରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲେ। ପ୍ରସନ୍ନ ପାଟଶାଣୀ ସେତେବେଳେ ଦଉଡ଼ି ଧରି ରଖିଥିଲେ, ଅନ୍ୟପଟେ ଦଣ୍ଡ ମଧ୍ୟ ଧରିଥିଲେ, ଏବେ ସେଠାରେ ଦଣ୍ଡ ଧରି ରହିଛନ୍ତି। ସବୁଠି ତାଙ୍କର ଦଣ୍ଡର ପ୍ରଭାବ ରହିବ କରି କଟାକ୍ଷ କରିଛନ୍ତି ଦେବୀ।
କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବାह ବାହ ବାହ, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନି, ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ। ସିଏ କହିଲେ ଯେ ଆମେ ରାଜସଭାକୁ ପଠେଇବୁ, ଥରେ ନୁହଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, ଘୋଷଣା କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ ତା ଆର ବର୍ଷ ପଠେଇବେ, ଆରେ ମୋତେ କାହିଁ ପଠେଇବେ?
ସେତେବେଳେ ଦୌଡ଼ି ଧରିଥିଲେ, ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ। ତେଣୁ ସେ ତାଙ୍କର ଗଲେ ବି ତାଙ୍କର ସେ ଅତି ଭଲ ଲୋକ, ତାଙ୍କର ନିଶ୍ଚୟ ସେ ଦଣ୍ଡର ପ୍ରଭାବ ରହିବ।